ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଆପଣ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରିବା ସହିତ ଲକ୍ କରିଥିବା ଚାଟ୍କୁ କେମିତି ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ନିଶ୍ଚୟ ଆପଣ ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚାଟ୍ କରୁଥିବେ ବା ଯାହା ସହିତ ବି ଆପଣ ଚାଟ୍ କରୁଛନ୍ତି, ଆପଣ ଚାହୁଁନାହାନ୍ତି ଯେ ସେଇ ଚାଟ୍କୁ ଆଉ କେହି ଆପଣଙ୍କ ହ୍ୱାଟ୍ସଆପ୍କୁ ଓପନ୍ କରିକି ଦେଖୁ। ତ କେମିତି ଆପଣ ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କରିବା ସହିତ ଲକ୍ କରିଥିବା ଚାଟ୍କୁ ହାଇଡ଼୍ କରିବେ, ଲୁଚେଇ ପାରିବେ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ଚାଟ୍ ଲକ୍ କେମିତି କରିବେ, ଲକ୍ କରିଥିବା ଚାଟ୍କୁ ହାଇଡ଼୍ ମଧ୍ୟ କେମିତି କରିବେ। ଯେଉଁ ଚାଟ୍କୁ ଆପଣ ଲକ୍ କରିବା ପାଇଁ ଚାହୁଁଥିବେ, ସେଇ ଚାଟ୍ ଏଠି ସିଲେକ୍ଟ କରିନେବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଚାଟ୍ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଲକ୍ ଚାଟ୍ସ ସିଲେକ୍ଟ କରିବି, କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଆପଣ ନିଜ ମୋବାଇଲରେ ଫିଙ୍ଗର ପ୍ରିଣ୍ଟ ବା ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିପାରିବେ। ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଏଣ୍ଟର କରିନେଉଛି। This chat is lock. Chat lock ହେଇସାରିଛି। ଏବେ ହ୍ୱାଟ୍ସଆପ୍ କ୍ଲୋଜ୍ କରିନେବା, ପୁଣି ଓପନ୍ କରିବି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସେଇ ଚାଟ୍ ଲକ୍ ହେଇସାରିଛି। ସେଇ ଚାଟ୍କୁ ଓପନ୍ କେମିତି କରିବେ? ଯଦି ଏଇଭଳିଆ ତଳକୁ କରିବେ, ଲକ୍ ଚାଟ୍ ଫୋଲ୍ଡର ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଫୋଲ୍ଡର ଓପନ୍ କରିବେ, ଲକ୍ରେ ଯାହା ବି ଆପଣ ସେଟ୍ କରିଛନ୍ତି ଫିଙ୍ଗର ପ୍ରିଣ୍ଟ ବା ପିନ୍ ଏଣ୍ଟର କରିବେ। ଏଠୁ ଆପଣ ଚାଟ୍ ଓପନ୍ କରିକି ଚାଟିଂ କରିପାରିବେ। କିନ୍ତୁ ଏଠି ତ ଆପଣ ଜାଣିଲେ ଚାଟ୍କୁ ଲକ୍ କେମିତି କରିବେ, କିନ୍ତୁ ଏଠି ଲକ୍ ଚାଟ୍ ଫୋଲ୍ଡର ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଫୋନ୍ରେ କିଏ ବି ହ୍ୱାଟ୍ସଆପ୍ ଓପନ୍ କରିବେ, ତାଙ୍କୁ ଏଇ ଫୋଲ୍ଡର ଦେଖିବାକୁ ମିଳିବ। ସେ ଜାଣିପାରିବେ ଯେ ଆପଣ ଚାଟ୍ ଲକ୍ କରିକି ରଖିଛନ୍ତି। ଯଦି ଆପଣ ଲକ୍ ଚାଟ୍ସ ଏଇ ଫୋଲ୍ଡରକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚାଇବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ କରିପାରିବେ। କେମିତି କରିବେ? ପ୍ରଥମେ ଲକ୍ ଚାଟ୍ସ ଫୋଲ୍ଡରକୁ ଓପନ୍ କରିବେ। ଓପନ୍ କଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ଚାଟ୍ ଲକ୍ ସେଟିଂସରେ କ୍ଲିକ୍ କରିବି, ହାଇଡ଼୍ ଲକ୍ ଚାଟ୍ ଏଇ ସେଟିଂକୁ ଅନ୍ କରିନେବି, କ୍ରିଏଟ୍ ସିକ୍ରେଟ୍ କୋଡ଼୍ରେ କ୍ଲିକ୍ କରିବି। ଯାହା ବି ଆପଣ ନିଜର କୋଡ଼୍ ରଖିବା ପାଇଁ ଚାହୁଁଥିବେ, ଏଠି ଏଣ୍ଟର କରିବେ। ଯଦି ଆପଣ ଚାହିଁବେ, ନମ୍ବର ଏଣ୍ଟର କରିପାରିବେ କୋଡ଼୍ରେ କିମ୍ବା ଡିଜିଟ୍ ଏଣ୍ଟର କରିପାରିବେ, ଇମୋଜି ସେଟ୍ କରିପାରିବେ। ଯେମିତି ମୁଁ ଏଠି ସେଟ୍ କରିଛି ନମ୍ବର। ନେକ୍ସଟ କରିବେ, ପୁଣି ଥରେ ସେଇ କୋଡ଼୍ ଏଠି ଏଣ୍ଟର କରିବି, ପୁଣି ଡନ୍ କରିବି। ସେଟିଂ ଅନ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବି। ଫ୍ରେଣ୍ଡ, ଏବେ ଯଦି ଆପଣ ଦେଖିବେ, ତଳକୁ କଲେ ଲକ୍ ଚାଟ୍ ଫୋଲ୍ଡର ଏଠି ଓପନ୍ ହେଉନି, ଲକ୍ ଚାଟ୍ ଫୋଲ୍ଡର ହାଇଡ଼୍ ହେଇସାରିଛି। ଏବେ ଚାଟ୍ ଲକ୍ ହେବା ସହିତ ହାଇଡ଼୍ ମଧ୍ୟ ହେଇଗଲା। ତେବେ କେମିତି ଓପନ୍ କରିବେ ସେଇ ଫୋଲ୍ଡରକୁ, ସେଇ ଚାଟ୍ସକୁ? ଉପରେ ଦେଖିବେ ବକ୍ସ ଅଛି ଆସ୍, ଏଠି କ୍ଲିକ୍ କରିବେ। ଏଇ ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଯାହା ବି ଆପଣ ସିକ୍ରେଟ୍ କୋଡ଼୍ ସେଟ୍ କରିଛନ୍ତି, ଏଠି କୋଡ଼୍ ଏଣ୍ଟର କରିବେ। କୋଡ଼୍ ଏଣ୍ଟର କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଲକ୍ ଚାଟ୍ସ, ଏହି ଫୋଲ୍ଡରକୁ ଏଠୁ ଆପଣ ଓପନ୍ କରିପାରିବେ। ଯଦି କେବଳ ଆପଣ ଚାଟ୍କୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି? ମୁଁ ତ ଜଣେଇଦେଲି ଆପଣଙ୍କୁ କେମିତି ଲକ୍ କରିବେ, ହାଇଡ଼୍ କରିବେ। ଯଦି ଆପଣ ଅନହାଇଡ଼୍ କରିବା ପାଇଁ ଚାହୁଁଥିବେ, କେବଳ ଲକ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଚାଟ୍ ଲକ୍ ସେଟିଂରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଏଠି ହାଇଡ଼୍ ଲକ୍ ଚାଟ୍ ଏଇ ସେଟିଂକୁ ଏଠୁ ଅଫ୍ କରିନେବେ। ଯେତେବେଳେ ଆପଣ ହାଇଡ଼୍ କରିବାର ଥିବ, କେବଳ ଏଇ ସେଟିଂକୁ ଏଠୁ ଅନ୍ କରିବେ, ଆପଣଙ୍କ ଏଇ ଲକ୍ ଚାଟ୍ ଫୋଲ୍ଡର ଏଠି ହାଇଡ଼୍ ହେଇଯିବ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ହ୍ୱାଟ୍ସଆପ୍ରେ ଚାଟ୍କୁ ଲକ୍ କରିବା ସହିତ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।